ରାତିରେ କ୍ଷୀରଟାକୁ ଗରମ କଲାବେଳେ ଜଣାପଡ଼ିଲା କି କ୍ଷୀରଟା ଛିଣ୍ଡି ଯାଇଛି। ସକାଳୁ ଗାଧେଇକି ଆସିକି କ୍ଷୀରଟାକୁ ଭଲସେ ଛଣାଛଣି କରିଦେଲି ଆଉ ସେଥିରେ ଚିନି ଟିକେ ପକେଇକି ବାବୁଙ୍କୁ ଦେଇଦେଲି ଜଳଖିଆରେ ଖାଇବା ପାଇଁ। ମୁଁ ବି ଖଣ୍ଡେ ରୁଟି ଧରିକି ବସି ପଡ଼ିଲି। ଦୁଇ ଜଣ ଯାକ ମିଶିକି ଛେନାକୁ ଆଉ ରୁଟିକି ଖାଇ ଦେଇଥିଲୁ ଜଳଖିଆରେ। ଖାଇକି ଟିକେ ରେଷ୍ଟ ନେଇଛି ନ ନେଇଛି, ସ୍ୱାମୀ କହିଲେ, ଆଜି କ'ଣ ରୋଷେଇ କରିବନି କି? ମୁଁ କହିଲି, ହଁ କରିବା। ତ ଆଜି ଶାଗ ଭଜା ଟିକେ ବନାଅ। ତ ଗଲି, ଟିକେ ଶାଗ ଟିକେ ତୋଳିକି ଆଣିଦେଇଥିଲି, ସଜନା ଶାଗ। ବସିକି ଟିକେ ଭଲସେ ତାକୁ ଝଡ଼ାଝଡ଼ି କରିଦେଇଥିଲି। ଶାଗ ଗୁଡ଼ାକ ବସିକି ଭଲସେ କାଢ଼ାକାଢ଼ି କଲା ଭିତରେ ଲାଡା ଆସିକି ପହଞ୍ଚି ଯାଇଛି। କହୁଛି, ମା, ମୋତେ ବି ଦିଅ, ମୁଁ ବି ତୁମର ସବୁ କାମ କରିଦେବି ଆଜି। ମୁଁ କହିଲି, ହଁ ହଉ। ମୋତେ ଏକା କାମରେ ହେଲ୍ପ କରନା, ବାପା ଝିଅ ଦୁଇ ଜଣ ଯାକ ମିଶିକି ମୋତେ ଆଜି କାମରେ ହେଲ୍ପ କର। ତାପରେ ବାବୁ କାଟିକି ରଖିଦେଇଥିଲେ କଟି ପୋଟଳ ଆଳୁ, ସେଗୁଡ଼ାକୁ ଯାଇକି ରୋଷେଇ ଘରେ ଭଲସେ ଭଜା ଭଜି କରିଦେଇଥିଲି। ତା ସହିତ ଶାଗକୁ ମଧ୍ୟ ଭଜା ହେଇଥିଲା। ରୋଷେଇ ସରିଲା ପରେ ଦୁଇ ବେଲା ପଖାଳ ଆଣିକିରି ଶାଗ ଭଜା ସହିତ କଟି ପୋଟଳ ଆଳୁ ଭଜା, ତା ସାଙ୍ଗରେ ଆଚାରକୁ ନେଇକି ଖାଇ ଦେଇଥିଲୁ। ଖାଇସାରିଲା ପରେ ବାବୁ ଡ୍ୟୁଟି ଯିବେ 2ଟା ବେଳେ, ତ ତାଙ୍କର 2ଟା ବେଳେ ଡ୍ୟୁଟି ଅଛି, ଟିକେ ରେଷ୍ଟ ନେଇଥିଲେ। ଦେଖୁନାହାନ୍ତି ଲାଡା କେମିତି ଦୁଷ୍ଟ ଅଛି, ତା ଦିଦିକି କହୁଛି, ଧରେ ମୋତେ ଧରେ। ଗାଁକୁ ପଳେଇଥିଲି ତ ଗଛ ଗୁଡ଼ିକ ଜମା ବି ମୁଁ ତାକୁ କେୟାର କରୁନଥିଲି। ଗାଁରୁ ଆସି ଦେଖିଲା ବେଳେ କି ସବୁ ସେଥିରେ ଅନାବନା ଗଛ ଗୁଡ଼ିକ ହେଇଯାଇଛି। ଏଇଟା ଗୋଟେ କି ଗଛ ହେଇଛି କେଜାଣି, ଏଇଟା ଫୁଲ ଫୁଟିଲା ପରେ ଜଣାପଡ଼ିବ। ଏଇଠି ଦେଖୁନାହାନ୍ତି, ମୋର ଏଇ ଗଛଟାକୁ କିଏ ଉପୁଡ଼ିକି ରଖିଦେଇଛି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ବାଏ ବାଏ, ଟାଟା।